କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚାରୋଟି ସ୍ଥାନରେ ମାରାଥନ କ୍ୟାମ୍ପେନ୍ କରିବେ। ପ୍ରଥମେ ସମ୍ବଲପୁରରେ ଜନସଭାକୁ ସମ୍ବୋଧନ କରିବେ। ଅଇଁଠାପାଲି ପିଏଚ୍ଡି ଗ୍ରାଉଣ୍ଡରେ ଏହି ଜନସଭା ହେବ। ସମ୍ବଲପୁରରେ ପହଞ୍ଚିବା ପରେ ଗୃହମନ୍ତ୍ରୀ ସମଲେଇ ମନ୍ଦିର ଯାଇ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ପରେ କେନ୍ଦୁଝର ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଢେଙ୍କାନାଳରେ ଅମିତ ଶାହାଙ୍କର ତୃତୀୟ ଜନସଭା। ଅପରାହ୍ନରେ ପରଜଙ୍ଗରେ ଦଳୀୟ ସମାବେଶରେ ସାମିଲ ହେବେ। ପୁରୀ ଲୋକସଭା ଅଧୀନ ନୟାଗଡ଼ରେ ଶେଷ ଜନସଭା କରିବେ ଅମିତ ଶାହା। ବିଜେପି ଫୋକସ୍ରେ ଏବେ ଓଡ଼ିଶା ରହିଛି। ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସି ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ରାଜନାଥ ସିଂ ପ୍ରଚାର କରିଥିବା ବେଳେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ସେପରି ବିଜେପି ହିମନ୍ତ ବିଶ୍ୱ ଶର୍ମାଙ୍କ ପରି ଦଳୀୟ ଷ୍ଟାର ପ୍ରଚାରକଙ୍କୁ ମଧ୍ୟ ଓଡ଼ିଶା ଆଣି ପ୍ରଚାର କରାଇଛି। ପ୍ରାୟ ପ୍ରତିଦିନ ବିଜେପିର କେହି ନା କେହି ବଡ଼ ଚେହେରା ରାଜ୍ୟକୁ ଆସି ପ୍ରଚାର, ରୋଡ୍ ଶୋ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, କୁହାଯାଉଛି ଆଉ କିଛି ସମୟ ଭିତରେ ପହଞ୍ଚିବେ ଅମିତ ଶାହା ଏବଂ ମା ସମଲେଇଙ୍କର ପ୍ରଥମେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ନିହାତି ପକ୍ଷରେ ପ୍ରଥମେ ଅମିତ ଶାହ ଯେତେବେଳେ ସମ୍ବଲପୁର ପହଞ୍ଚିବେ, ସମ୍ବଲପୁର ପହଞ୍ଚିଲା ପରେ ମା ସମଲେଶ୍ୱରୀଙ୍କ ଠାରେ 10:45ରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯିବେ। ସେଠି ମା ସମଲେଶ୍ୱରୀଙ୍କ ଦର୍ଶନ କଲା ପରେ ସିଧାସଳଖ ଅଇଁଠାପାଲି ସ୍ଥିତ ପିଏଚ୍ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଆମେ ଉପସ୍ଥିତ ଅଛୁ, ଏଠି ବିଜୟ ସଂକଳ୍ପ ସଭାରେ ସେ ଯୋଗଦାନ କରିବେ। ଏଠି ଆପଣ କହିବେ ଅପରାଜିତା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିବେ, ବୈଜୟନ୍ତ ପଣ୍ଡା ରହିବେ, ରାଜ୍ୟ ସଭାପତି ମନମୋହନ ସାମଲ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ଛତିଶଗଡ଼ର କିଛି ମିନିଷ୍ଟର ରହୁଥିବା କୁହାଯାଉଛି, କିଛି ୟୁପିର ଏମ୍ପି ମାନେ ମଧ୍ୟ ରହିଥିବା କଥା କୁହାଯାଉଛି। ତ ମୋଟାମୋଟି ଗୋଟେ ବଡ଼ ଧରଣର ସଭା ଏଠି ଆୟୋଜନ କରାଯାଉଛି। ଧୀରେ ଧୀରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବା, କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି। କେନ୍ଦ୍ରୀୟ ସୁରକ୍ଷା ବଳ କଥା କୁହାଯାଉ କିମ୍ବା ରାଜ୍ୟ ପୁଲିସର କଥା କୁହାଯାଉ, ସମସ୍ତେ ସଜାଗ ଅଛନ୍ତି। ବିଭିନ୍ନ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିନ୍ତୁ ୟା ଭିତରେ ଆପଣ ଜାଣିଥିବେ ସତିକା ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଟସ୍ପଟ ଯଦି କୁହାଯିବ କାହାକୁ, ତାହେଲେ ସମ୍ବଲପୁରକୁ କୁହାଯିବ। ଯେହେତୁ ଆପଣ ଦେଖୁଥିବେ ଏଠି ଗୋଟେ ହେଭି ୱେଟ୍ର ଲଢ଼େଇ ରହିଛି। ଆଉ ଏଥର ଆପଣ ଦେଖନ୍ତୁ, ଯେତିକି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ନେତାମାନେ ଆସିଛନ୍ତି, ରାଜ୍ୟ ସରକାରକୁ ଘନ ଘନ ଟାର୍ଗେଟ କରିଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ସେ ରାଜ୍ୟ ସରକାରଙ୍କୁ କୋଉ ଟାଇପ୍ର ଟାର୍ଗେଟ କରୁଛନ୍ତି? ଯେହେତୁ ଆମେ ପୂର୍ବରୁ ଦେଖିଛୁ, ବିଭିନ୍ନ ଜାଗାରେ ଦେଖିଛୁ, ବିଭିନ୍ନ ସ୍ଥାନରେ ଦେଖିଛୁ ଯେ ରାଜ୍ୟ ସରକାରକୁ ଘନ ଘନ ଆକ୍ରମଣ କରନ୍ତି, ଶାଣିତ ଆକ୍ରମଣ କରୁଥିବା ଦେଖିଛୁ, ଘନ ଘନ ଆକ୍ରମଣ କରୁଥିବା କଥା କୁହାଯାଉଛି। ତ କୋଉଠି ନା କୋଉଠି କେତେ ଦୂର ଆଜି ରାଜ୍ୟ ସରକାରଙ୍କୁ ଆଟାକ୍ କରୁଛନ୍ତି? ଯେହେତୁ ଯେଉଁ ବିଜେପିର ସ୍ଥାନୀୟ ନେତାମାନେ ଅଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ନିହାତି ରାଜ୍ୟ ସରକାରକୁ ଟାର୍ଗେଟ ହେବ। ଯେହେତୁ ଆପଣ ଦେଖୁଥିବେ ବିଭିନ୍ନ ପ୍ରସଙ୍ଗକୁ ନେଇକରି, ବିଶେଷ କରି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଠାରୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କରାଯାଉଛି। ଇଭେନ୍ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ଆପଣ ଜାଣିଥିବେ ଯେ ବିଜେପିର ସରକାର ଏବଥର ହେଉଛି ଓଡ଼ିଶାରେ। ତ କୋଉଠି ନା କୋଉଠି ତାକୁ ଆଖି ଆଗରେ ରଖି ତ ଅମିତ ଶାହ କୋଉ ଟାଇପ୍ର ଟାର୍ଗେଟ କରୁଛନ୍ତି ରାଜ୍ୟ ସରକାରଙ୍କୁ, ଯେଉଁ ଦଳୀୟ କର୍ମୀ ରହିଛନ୍ତି ତାଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଯେହେତୁ ଆଉ କିଛି ଦିନ ବାକି ରହିଲା ନିର୍ବାଚନକୁ? ଅନ୍ୟପଟେ ଯାହା ଦଳୀୟ କର୍ମୀମାନେ ଅଛନ୍ତି ସେମାନେ ଉତ୍ସାହିତ ରହୁଛନ୍ତି, ଯେହେତୁ ଯେତେବେଳେ କେନ୍ଦ୍ର ଜଣେ ପରେ ଜଣେ ମନ୍ତ୍ରୀ ଆସିକି ଯେତେବେଳେ ସମ୍ବଲପୁରରେ ନିର୍ବାଚନ ପ୍ରଚାର କରୁଛନ୍ତି, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର କରୁଛନ୍ତି, ଦଳୀୟ କୋଉଠି ନା କୋଉଠି ବଳ ପାଉଛି। ଏ କଥାକୁ ଅସ୍ୱୀକାର କରାଯାଇପାରେ। ଯେହେତୁ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଯେଉଁ ରାଲି କରାଯାଉ କିମ୍ବା ଶୋଭାଯାତ୍ରା କରାଯାଉ କିମ୍ବା ପଦଯାତ୍ରା କଥା କରାଯାଉ, ହଜାର ହଜାର ଲୋକଙ୍କ ସହିତ ଦଳୀୟ କର୍ମୀମାନଙ୍କୁ ଆମେ ଦେଖୁଛୁ ସେମାନେ ଉତ୍ସାହିତ ରହୁଛନ୍ତି। ତ ଯେତେବେଳେ ଅମିତ ଶାହ ଆଜି ଆସୁଛନ୍ତି, ଆଜି ଯେତେବେଳେ ଅମିତ ଶାହ ଆସୁଛନ୍ତି, ତ କୋଉଠି ନା କୋଉଠି ଏ ଯେଉଁ ଦଳୀୟ କର୍ମକର୍ତ୍ତା ରହୁଛନ୍ତି, ଦଳୀୟ ଲୋକ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିବ। ଆମେ ଆଲୋଚନା କରିବା, ଜଣେ ଦଳୀୟ କର୍ମୀ ଅଛନ୍ତି। ସାର୍, କେତେ ଉତ୍ସାହିତ ଅଛନ୍ତି? ଆଜି ଅମିତ ଶାହ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଅମିତ ଶାହ କେବେ ଆସିନାହିଁ, ପହିଲା ଥର ଆସୁଛନ୍। ଭାରତୀୟ ଜନତା ପାର୍ଟିର ଏତେ ବରିଷ୍ଠ ନେତା ଆଜି ଯୋଗୀ ଆଉ ମୋଦି ସାଙ୍ଗେ ଅମିତ ଶାହ, ରାଜନାଥ ସିଂର ଯେନ୍ ଅଛେ କରିସ୍ମା, ସେ ଭିତରୁ ଗୋଟେ କରିସ୍ମା ଇନକେ ଆସୁଛନ୍। ସମ୍ବଲପୁରର ଲୋକମାନେ ବହୁତ ଉତ୍ସାହିତ ଅଛନ୍, ଆସମୁ ବୋଲିକରି ଆସୁଛନ୍। 11 ବଜେ ଷ୍ଟାର୍ଟ ହେବା, 11:30 15ରେ। ଏଛେନ୍ ଲୋକମାନେ ପ୍ରାୟ 50% ଭରଲେନ, ଆହୁରି ଆସୁଛନ୍ ଆଉ ବହୁତ ଖୁସିରେ ଅଛନ୍।
ଦଳୀୟ କର୍ମକର୍ତ୍ତା କେତେ ଖୁସି ଅଛନ୍ତି? ଦଳୀୟ କର୍ମକର୍ତ୍ତା?
ଦଳୀୟ କାମ କରି କରି ଏତ୍କି ମାନେ ବିଜି ହେଇଯାଇଛନ୍ କି ଖୁସି ବି ଅଛେ, ଆଉ 3 ଦିନ ଲାଗି ଝାଲ ଆଉ ଟିକେ ବାହାର କରବେ। ଏଇନ ବି ଗୋଟେ ପଏଣ୍ଟ ଆଏ କି ନ୍ୟୁନର ପଏଣ୍ଟ ହଉଛେ ସେମାନଙ୍କର ଲାଗି ଯେ ଆମର ଭୋଟର ଆନ୍ ଆମେ।
ଏନ୍ତା ମୁଇଁ କାଲି ରାତି ଆଠମଲ୍ଲିକରୁ ଆସିଛେଁ, ଏଥିର ସଂଯୋଜକ ଅଭିଯାନର, ସମ୍ପର୍କ ଅଭିଯାନର। ହେନ୍ତା ଇନକେ ଆମେ ଆସିଛୁଁ ଗୋଟେ ରେସ୍ପେକ୍ଟରେ, ସିଅଫ୍ରେ ମୋର ନାଁ ଅଛେ। କିନ୍ତୁ ଯେନ୍ଟା ପଚରାଲ, ଏକଦମ ଭ୍ୟାଲିଡ ପଚରାଲ, we want voter, not noter.
ନିହାତି ପକ୍ଷରେ କୋଉଠି ନା କୋଉଠି ଦଳୀୟ କର୍ମକର୍ତ୍ତାମାନେ ଖୁସି ରହିଛନ୍ତି। ଯେମିତି ସେ କହୁଥିଲେ ଯେ ସେ ଆଠମଲ୍ଲିକରେ ଥିଲେ, ସେ ଜଣେ ବିଜେପିର କର୍ମକର୍ତ୍ତା, ତ କୋଉଠି ନା କୋଉଠି ଦଳୀୟ କର୍ମକର୍ତ୍ତା ଯେଉଁ ରହୁଛନ୍ତି ତାଙ୍କର ବଳ ବଢ଼ିବ, ସେମାନେ ଉତ୍ସାହିତ ରହିବେ, ସେମାନେ ଶକ୍ତି ବଢ଼ିବ। ସ୍ୱସ୍ତିକା।
ନିହାତି ଭାବରେ କ'ଣ ପ୍ରଭାବ ରହୁଛି ସମ୍ବଲପୁର ଭୋଟରଙ୍କ ଉପରେ ଅମିତ ଶାହାଙ୍କ ଏହି ଗସ୍ତର ଏବଂ କ'ଣ କହିବେ ଅମିତ ଶାହା ନିଜ ଅଭିଭାଷଣରେ, ତା ଉପରେ ନଜର ରହିବ। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।